କଲ୍ୟାଣସିଂହପୁରରେ ମାଓ ପୋଷ୍ଟର। ସରକାରଙ୍କ ବିରୋଧ କରି ବିଭିନ୍ନ ସ୍ଥାନରେ ପୋଷ୍ଟର ଲଗାଇଛନ୍ତି ମାଓବାଦୀ। ପୋଷ୍ଟରରେ ନିୟମଗିରି ପାହାଡ଼କୁ କମ୍ପାନୀ ହାତରେ ଟେକି ନ ଦେବାକୁ ଚେତାବନୀ ଦିଆଯାଇଛି। ସେହିପରି ଡଙ୍ଗରିଆ ସମ୍ପ୍ରଦାୟକୁ ପୋଲିସ ଇନଫର୍ମର ନ କରିବାକୁ ଆହ୍ୱାନ ଦିଆଯାଇଛି। ବାଂଶଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ରାୟଗଡ଼ା କଲ୍ୟାଣସିଂହପୁର ବିଭିନ୍ନ ସ୍ଥାନରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଯୋଉ ପୋଷ୍ଟର ରହିଛି ମାଓବାଦୀମାନେ ଲଗେଇଛନ୍ତି, ପୋଷ୍ଟରରେ କଣ ସବୁ ଉଲ୍ଲେଖ ରହିଛି?
ଦେଖନ୍ତୁ ସ୍ୱାତୀ, 2 ଦିନ ପୂର୍ବରୁ ମଧ୍ୟ କଲ୍ୟାଣସିଂହପୁର ବ୍ଲକର ପାର୍ସାଲି ପଞ୍ଚାୟତ ନିକଟରେ, ଯାହାକି ସମ୍ପୂର୍ଣ୍ଣ ଭାବେ ନିୟମଗିରି ଅଞ୍ଚଳରେ ଯାଉଛି, ସେଠି ମଧ୍ୟ ମାଓ ସଂଗଠନ ମାନେ ସଂଗଠନ ପକ୍ଷରୁ ପୋଷ୍ଟର ଲଗାଯାଇଥିଲା। ଯେହେତୁ ମାଓ ସଂଗଠନର ଶହୀଦ ସପ୍ତାହ ଚାଲିଛି, 28 ତାରିଖରୁ ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ଶହୀଦ ସପ୍ତାହ ଚାଲିଛି, ଆଉ ଗୋଟିଏ ଦିନ ରହିଛି, ସେଥିପାଇଁ ବିଭିନ୍ନ ସ୍ଥାନରେ ମାଓ ସଂଗଠନ ପୋଷ୍ଟର ମାରିଛନ୍ତି। ଆଜି କଲ୍ୟାଣସିଂହପୁର ସହରରେ ମଧ୍ୟ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଛି। ବିଶେଷ କରି ଯୋଉ ନିୟମଗିରି ଅଞ୍ଚଳରେ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ ସମ୍ପ୍ରଦାୟକୁ ଯେଭଳି ଭାବେ ପୁଲିସ ଇନଫର୍ମର ସଜଉଛି ବୋଲି ସେମାନେ ଅଭିଯୋଗ କରିଛନ୍ତି, ସେଥିରୁ ନିବୃତ୍ତ ରହିବାକୁ କହିଛନ୍ତି। ଏବଂ ନିୟମଗିରି ଅଞ୍ଚଳରେ ଯୋଉ ପ୍ରଚୁର ପରିମାଣର ବକ୍ସାଇଟ୍ ରହିଛି, ଯାହାକୁ ନେଇକି ବେଦାନ୍ତ ଉଦ୍ୟମ କରୁଛି, ଚକ୍ରାନ୍ତ କରୁଛି ବକ୍ସାଇଟ୍ ଗୁଡାକ ନେବାକୁ, ତ ନିହାତି ଭାବେ କମ୍ପାନୀ, ବହୁରାଷ୍ଟ୍ରୀୟ କମ୍ପାନୀକୁ ସମ୍ପୂର୍ଣ୍ଣ ବାରଣ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି ମାଓ ସଂଗଠନ ପକ୍ଷରୁ। ବାସଧାରା ଘୁମୁସର ନାଗାବଳୀ ଡିଭିଜନ ପକ୍ଷରୁ ମରାଯାଇଥିବା ପୋଷ୍ଟରରେ ବିଭିନ୍ନ ସମସ୍ୟାକୁ ନେଇକି, ପୋଲିସର କମ୍ବିଂ ଅପରେସନକୁ ନେଇକି ମଧ୍ୟ ଉଲ୍ଲେଖ ରହିଛି। ସ୍ୱାତୀ।
ନିରଞ୍ଜନ, ଯୋଉ ପୋଷ୍ଟର ଜବତ ହେବା ପରେ ବର୍ତ୍ତମାନ ପୋଲିସର କଣ ପଦକ୍ଷେପ ଦେଖୁଛନ୍ତି?
ନିହାତି ଭାବେ ସ୍ୱାତୀ, ବିଭିନ୍ନ ସମୟରେ ମାଓ ସଂଗଠନ ପକ୍ଷରୁ ବିଭିନ୍ନ ସ୍ଥାନରେ ପୋଷ୍ଟର ମରାଯାଇଥାଏ। ବିଶେଷ କରି ନିୟମଗିରି ଅଞ୍ଚଳର ପାର୍ସାଲି ପଞ୍ଚାୟତରେ ବିଶେଷ କରି ପୋଷ୍ଟର ଗୁଡାକ ମରାଯାଇଥାଏ। ତ ନିହାତି ଭାବେ ପୋଲିସ ପୋଷ୍ଟରକୁ ଜବତ କରିଛି ଏବଂ ଉକ୍ତ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବେ ଗୋଟେ ଭୟର ବାତାବରଣ ଦେଖାଯାଇଛି। ଯେହେତୁ କଲ୍ୟାଣସିଂହପୁର ସହରରେ ସଦର ମହକୁମାରେ ଏଭଳି ପୋଷ୍ଟର ମରାଯାଇଛି, ପୂର୍ବରୁ ମଧ୍ୟ ବାରମ୍ବାର କଲ୍ୟାଣସିଂହପୁର।
ନିରଞ୍ଜନ, ଯେହେତୁ ମାଓ ସପ୍ତାହ ଚାଲିଛି, ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା କିଭଳି ଦେଖୁଛନ୍ତି ଏବଂ ପାଟ୍ରୋଲିଂ କଣ ଦେଖୁଛନ୍ତି?
ନିହାତି ଭାବେ ସ୍ୱାତୀ, କି ଜିଲ୍ଲା ପୋଲିସ ପକ୍ଷରୁ ଯାହା ଏସପି ଆମକୁ, ରାୟଗଡ଼ା ଏସପି ସୂଚନା ଦଉଥିଲେ କି ଜିଲ୍ଲାରେ ପୁରା ସମସ୍ତ ଥାନାକୁ ହାଇ ଆଲର୍ଟ ଜାରି କରାଯାଇଛି। ଯେହେତୁ ନିୟମଗିରି ଅଞ୍ଚଳରେ ନକ୍ସଲର ଦବଦବା ରହିଛି, ବିଶେଷ କରି ନିୟମଗିରି ଅଞ୍ଚଳ କଲ୍ୟାଣସିଂହପୁର, ବିଷମକଟକ ଏବଂ ମୁନିଗୁଡ଼ା ବ୍ଲକକୁ ସଂଲଗ୍ନ କରିକି ନିୟମଗିରି ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ରହିଛି। ତ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ କମ୍ବିଂ ଅପରେସନକୁ ନିୟମଗିରି ଅଞ୍ଚଳରେ ଜୋରଦାର କରାଯାଇଛି, ସର୍ଚ୍ଚ ଅପରେସନ କରାଯାଉଛି ଏବଂ ଜିଲ୍ଲାର ସୀମାନ୍ତ ଦୁଇଟି କଳାହାଣ୍ଡି ଏବଂ କନ୍ଧମାଳ ସୀମାନ୍ତରେ ମଧ୍ୟ ସର୍ଚ୍ଚ ଅପରେସନ ଜାରି କରାଯାଇଛି। ଯୋଉ ସର୍ଚ୍ଚ ଅପରେସନରେ ଜିଲ୍ଲା
ସମସ୍ତ ପ୍ରକାର କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ନିରଞ୍ଜନ ଆପଣଙ୍କୁ। ରାୟଗଡ଼ାର କଲ୍ୟାଣସିଂହପୁରରେ ମାଓ ପୋଷ୍ଟର ଦେଖିବାକୁ ମିଳିଛି ଏବଂ ମାଓ ପୋଷ୍ଟର ପରେ ବର୍ତ୍ତମାନ ପୋଲିସ ତରଫରୁ ମଧ୍ୟ କମିଂ ଅପରେସନ ଜୋରଦାର କରାଯାଇଛି। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି।